ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଇଏ କାର୍ତ୍ତିକ ପାଣ୍ଡିଆନଟି କିଏ? ମୁଁ ଦୁଇଟା କାର୍ତ୍ତିକ ପାଣ୍ଡିଆନ ମୁଁ ଆଖି ଆଗରେ ଦେଖୁଛି। ଜଣେ ରାଜନୀତିରୁ ସନ୍ନ୍ୟାସୀ ନେଇଯାଇ ସେ ଅଛନ୍ତି ନବୀନ ନିବାସରେ, କୂଟନୀତି କି ରାଜନୀତି କି ତପସ୍ୟା କ'ଣ କରୁଛନ୍ତି, ନିଜ ଘର ଛାଡ଼ି ଦେଇକି, ପରିବାର ଛାଡ଼ି ଦେଇକି ସେଠି ଯାଇକି କ'ଣ କରୁଛନ୍ତି ମୁଁ ଜାଣି ପାରୁନି। ସେ ଗୋଟେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଯେ ନବୀନ ନିବାସରେ ଅଛନ୍ତି। ନବୀନ ତାଙ୍କୁ ଛାଡ଼ି ପାରୁନାହାନ୍ତି କି ସିଏ ନବୀନକୁ ଛାଡ଼ି ପାରୁନାହାନ୍ତି। ଇଏ ହେଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ଆଉ ଗୋଟେ କାର୍ତ୍ତିକ ପାଣ୍ଡିଆନ ବାହାରିଛନ୍ତି। ଆପଣ ଭାବନ୍ତୁ, କାର୍ତ୍ତିକ ପାଣ୍ଡିଆନ ସେ ବାହାରିଛନ୍ତି କେଉଁଠି ନା ସୋସିଆଲ ମିଡ଼ିଆରେ, ଏକ୍ସ ହ୍ୟାଣ୍ଡେଲରେ କାର୍ତ୍ତିକ ପାଣ୍ଡିଆନ ବାହାରିଛନ୍ତି। ବାହାରିକି ହଠାତ୍ ଏ କାର୍ତ୍ତିକ ପାଣ୍ଡିଆନଙ୍କର ଟିକେ ଜଗନ୍ନାଥ ଅଲଗା ରକମର ଅସ୍ମିତା, ଅଲଗା ରକମର ସିଏ ବାହାରି ଆସିଛନ୍ତି। ମୁଁ ଜାଣିବାକୁ ମନ ମନ ଭିତରେ ଚାହୁଁଛି, ଇଏ କାର୍ତ୍ତିକ ପାଣ୍ଡିଆନଟି କିଏ? ଭଡ଼ାଟିଆ କାର୍ତ୍ତିକ ପାଣ୍ଡିଆନ ନା ଏଇଟା ପ୍ରକୃତରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଏ? ଆପଣ ଭାବନ୍ତୁ, ଆଶ୍ଚର୍ଯ୍ୟ ନାହିଁ? କାହିଁକି ଦେଖନ୍ତୁ, ମୋହନ ଚରଣ ମାଝୀ, କନକ ବର୍ଦ୍ଧନ ସିଂଦେବ ଆଉ ପ୍ରଭାତୀ ପରିଡ଼ାଙ୍କୁ ଦେଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଇଏ ହେଲେ ଜଗା ବଳିଆ ସୁଭଦ୍ରା। ଆଉ ଇଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେ ସୋସିଆଲ ମିଡ଼ିଆରେ ଅଛନ୍ତି, ତାଙ୍କୁ ଲାଗିଗଲା ଇଏ ଆମ 4.5 କୋଟି ଓଡ଼ିଆଙ୍କର ଯିଏ ଦେବତା, ତାଙ୍କ ସହିତ ଏମାନଙ୍କୁ ତୁଳନା କରିବା କ'ଣ ଠିକ୍ ହେଲା? ସେଥିରେ ଏଇ ଓଡ଼ିଆ ପରମ୍ପରା ଜାଣିଥିଲେ ସିନା। ଇଏ ତ ଲୁଙ୍ଗି ପିନ୍ଧା ଓଡ଼ିଆ ପରମ୍ପରା ଏମାନଙ୍କର। ଗାଁରେ ଯାଆଁଳା ପୁଅର ନାଁ ଦିଆଯାଏ ଲବକୁଶ, ରାମଚନ୍ଦ୍ରଙ୍କ ପୁଅ। ଭାଇଙ୍କ ଭିତରେ ଯେତେବେଳେ ବହୁତ ସ୍ନେହ ହୁଏ, କୁହନ୍ତି ରାମ ଲକ୍ଷ୍ମଣ ଭାଇ, ରାମ ଲକ୍ଷ୍ମଣ ନାଁ ଦିଆଯାଏ। ଯାହାଙ୍କର ଦେଖିକି କହନ୍ତି ୟାଙ୍କର ବହୁତ ଇଏ ଜଗା ବଳିଆ। ଆପଣ ଦୁଇଟା ଛୁଆଙ୍କ ଜାଣିଥିବେ, ଯାଙ୍କ ଅପରେସନ୍ ହେଇକି ଜଣେ ଚାଲିଗଲେ, ଆଉ ଜଗା ବଳିଆ ତାଙ୍କରି ନାଁରେ ଦିଆଯାଏ। କିନ୍ତୁ ଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଏକ ମୁହଁରେ ଲାଜ ଅଛି ନା ସରମ ଅଛି? ତାଙ୍କରି ଦଳର ଜଣେ ପୂର୍ବତନ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସେ କହିଲେ ଦେଶ ବାହାରେ ଜଗନ୍ନାଥଙ୍କୁ କେହି ଜାଣନ୍ତି ନାହିଁ, ଏବେ ସମସ୍ତେ ଜାଣନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର ପରିଚୟ। ଇଏ କ'ଣ କହିବି, ଇଏ ନିର୍ବୋଧ 4 କୋଟି ଓଡ଼ିଶାର ଦେବତା ବୋଲି ଯାହାକୁ କହୁଛନ୍ତି, ତାଙ୍କୁ ତ କେହି ଜାଣିନାହାନ୍ତି। ତାଙ୍କରି ଦଳର ଜଣେ ପୂର୍ବତନ ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ କହିଲେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥଙ୍କଠୁ ବଡ଼। କହିଥିଲେ ନା ନାହିଁ? ଇଏ କାର୍ତ୍ତିକ ପାଣ୍ଡିଆନ ଭୁଲି ଯାଇଥିବେ। ତେଣୁ ମୋତେ ଲାଗୁଛି ଆହୁରି ଅଛି, ଜଗନ୍ନାଥଙ୍କୁ ଦର୍ଶନ ନ କରିକିରି ଯିଏ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପରେ ସ୍ୱାହା କରିଦେଇକି ପଳେଇ ଆସନ୍ତି, ସିଏ ଜଗନ୍ନାଥଙ୍କୁ କେତେ ଭକ୍ତି କରନ୍ତି ଜାଣିଛୁ। ଆଉ ଇଏ ଯେଉଁ କାର୍ତ୍ତିକ ପାଣ୍ଡିଆନ, ସିଏ ଆଉ 4 ତାରିଖ ପରଠୁ ମଙ୍ଗଳ ଆରତୀ ଦେଖିବାକୁ ଯାଉନାହାନ୍ତି। ତେଣୁ ମୋତେ ଆପଣ ବୁଝିକି କହନ୍ତୁ ଯେ ନବୀନ ନିବାସରେ ଅଛନ୍ତି ଯେଉଁ ଭୈରବ କାର୍ତ୍ତିକନ ପାଣ୍ଡିଆନ, ସେଇ ଲୋକଟା ଏଇ ନା ଇଏ ଆଉ କେହି ଭଡ଼ାଟିଆ କାର୍ତ୍ତିକ ପାଣ୍ଡିଆନ? ସିଏ ତ କାର୍ତ୍ତିକେୟନ, ଇଏ ଭଡ଼ାଟିଆ କାର୍ତ୍ତିକ ପାଣ୍ଡିଆନ କିଏ? ମୁଁ ଆଶ୍ଚର୍ଯ୍ୟ ହେଉଛି। ଇଏ ପଇସା ଦିଆ କାର୍ତ୍ତିକ ପାଣ୍ଡିଆନ ନା ଇଏ ଏଇ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ, ନା ଏବେ ଯେଉଁ ନୂଆ ଚାଲିଛି କାର୍ତ୍ତିକ ଭାଇ, ଇଏ କିଏ ସେଇ? ଆପଣମାନଙ୍କ ଭିତରୁ ଯଦି କେହି ଜାଣିଥିବେ, ଆମକୁ ଟିକେ ଜଣେଇଲେ ଆମେ ଉପକୃତ ହୁଅନ୍ତୁ, ଜାଣିପାରନ୍ତୁ ଭଡ଼ାରେ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଭଡ଼ାରେ ମିଳନ୍ତି ନା। ଆପଣମାନେ କ'ଣ କହୁଛନ୍ତି?